ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବମାନଙ୍କ ମଧ୍ୟରୁ ଭାଇ ଜିଉନ୍ତିଆ ପର୍ବ ହେଉଛି ଅନ୍ୟତମ। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପର୍ବ ହେଉଛି ଭାଇ ଜିଉନ୍ତିଆ। ଦଶହରା ଆସିଲେ ଦେବୀ ଦୁର୍ଗାଙ୍କ ନିକଟରେ ଭଉଣୀମାନେ ନିର୍ଜଳା ଉପବାସ ରହି ଭାଇର ଦୀର୍ଘାୟୁ କାମନା କରି ପର୍ବ ପାଳନ କରିଥାନ୍ତି। ଏହି ଅବସରରେ ନୂଆପଡ଼ା ଜିଲ୍ଲାର ପୁରପଲ୍ଲୀରେ କୁମାରୀ ଝିଅମାନେ ଉପବାସ କରି ଢୋଲ, ନିଶାନ ଏବଂ ତାସାର ତାଳେ ତାଳେ ନାଚି ନାଚି ଖୁସି ମନାଇଛନ୍ତି।
ଆର୍ ଇନ ଭଉଣୀମାନେ ତାଙ୍କର୍ ଭାଇର ମଙ୍ଗଳ କାମନା କରିକରି ଭାଇ ଜୁତିଆ ଓଷାଟା ରଖ୍ସନ୍। ସେମାନେ ପୁରା ନିର୍ଜଳା ରହିକିନା, ଆମେ ଯେନ୍ତା ସକାଲୁ ନିର୍ଜଳା ରହିକରି ଦୁର୍ଗାଙ୍କୁ ଆମେ ପୂଜନ କରିକରି ଯେତେ ଯେନ୍ ତାର୍ ବିପଦରୁ ସେ ରକ୍ଷା ପାଉ।
ଭାଇମାନଙ୍କର କାଜେ ଏଇଟା ଦୁର୍ଗା ପାଖେ ଏଇଟା ପୂଜା କରାହଉଛେ। ଏଇଟା କାଣା ଦୁର୍ଗା ଅଷ୍ଟମୀ କରାହଉଛେ। ଏଇନ ଯେନ୍ ମନ୍ଦିର ପାଖେ ପଡ଼ା ଲୋକ ସବୁ କରସନ୍ ଆରୁ ନିଜର ଭାଇ ଲାଗି ବନ୍ଧକେ ଗାଧି ଯାଏସନ୍, ସବୁ ପୂଜା ପାଠ ସବୁ କିଛି କରସନ୍, ଭାଇମାନଙ୍କର ଦୀର୍ଘ କାମ କରସନ୍।
ଆମେ ଏଇଟା ଅଷ୍ଟମୀ ଦିନେ ଭାଇମାନଙ୍କର ଶୁଭକାମନା ଲାଗି, ଭାଇମାନଙ୍କର ଲମ୍ବି ଆୟୁ ଲାଗି ଆମେ ଇନ ଭାଇ ଜିତା କରସୁଁ। ଆରୁ ସକାଲୁ ଆମେ ନିର୍ଜଲା ଉପାସ ରହିସୁଁ। ତାପରେ ସନ୍ଧ୍ୟା ହେଲେ ଆମେ କାହାଣୀ ଯେନ୍ଟାକି ପୁରାଣ ପଢ଼ସନ୍, ସେଟା ଶୁନି ଆଏସୁଁ। ତାପରେ ଫେର୍ ସକାଲେ ଆମେ ଯାଏସୁଁ ବନ୍ଧଘାଟକେ, ସେନ ବି ପୂଜା ପେଟ୍ କରିକିନା ଆଏସୁଁ। ତାପରେ ଭାଇମାନକେ ବନ୍ଧାସୁଁ, ତାପରେ ଯାଇକିନା ଆମେ ପାଣି ହଉ କି ଯାହା ବି ଖାଏସୁଁ।